ଅଯୋଧ୍ୟାରେ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ, ସାରା ଭାରତ ବର୍ଷରେ ଉତ୍ସବ ମୁଖରିତ ପରିବେଶ ଏବଂ ଗାଁ ଠାରୁ ସହର ପର୍ଯ୍ୟନ୍ତ ଏବଂ ବିଭିନ୍ନ ମଠ ମନ୍ଦିରରେ ଆଧ୍ୟାତ୍ମିକମୟ ପରିବେଶ ଖେଳିଯାଇଛି, ଭକ୍ତିମୟ ପରିବେଶ ଖେଳିଯାଇଛି। ଆମେ ଏବେ ଆସି ପହଞ୍ଚିଛୁ ନବକଳେବର ରୋଡର ରାମ ମନ୍ଦିରରେ। ଏଠି ମଧ୍ୟ ପାରାୟଣ ପଠନ କରାଯାଉଛି ଏବଂ ଶ୍ରୀରାମଙ୍କର ସ୍ତୋତ୍ର ଏବଂ ଭଜନରେ ଗୋଟେ ପୁରୀ ଉଠୁଛି ପୁରା ପରିବେଶ। ଇଏ ହେଉଛି ଆଖଣ୍ଡଳମଣି ଶିକ୍ଷା ଯୋଗ ଶିକ୍ଷା କେନ୍ଦ୍ରର ଯୋଗ ଶିକ୍ଷାର୍ଥୀମାନେ ଏଠି ପୂର୍ଣ୍ଣ କୁମ୍ଭ ବସାଇଛନ୍ତି ଏବଂ ଏଇ ପୂର୍ଣ୍ଣ କୁମ୍ଭରେ ଆମ୍ବ ପତ୍ର ଏବଂ ବିଭିନ୍ନ ପ୍ରକାରର ସେଇ ଦିବ୍ୟ ପଦାର୍ଥ ମିଶ୍ରଣ କରି ଏଠି ପୂଜା ଅର୍ଚ୍ଚନା କରୁଛନ୍ତି, ଶ୍ରୀ ରାମଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ଏଠି ଗୋଟେ ଭିନ୍ନ ଏକ ଆଧ୍ୟାତ୍ମିକ, ଭିନ୍ନ ଏକ ଭକ୍ତିମୟ ପରିବେଶ ଖେଳି ଯାଇଛି। ସମସ୍ତଙ୍କର ସେଇ ସମୟକୁ ଅପେକ୍ଷା ଯେ ସେଇ ସମୟ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଏବଂ ଇଏ ଗୋଟେ ଦିବ୍ୟ ପରିବେଶ। ଦିବ୍ୟ ପରିବେଶ ଭିତରେ ସମସ୍ତେ ନିଜକୁ ହଜାଇ ଦଉଛନ୍ତି ସେଇ ଶ୍ରୀରାମଙ୍କୁ ଆରାଧନା କରି, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ ଆରାଧନା କରିଛନ୍ତି ଏବଂ ସମସ୍ତ ଭକ୍ତମାନେ ଏଠି ଗୋଟେ ଭିନ୍ନ ଭିନ୍ନ ଏକ ପରିବେଶରେ ନିଜକୁ ହଜାଇ ଦଉଛନ୍ତି। ଆପଣ ଦେଖିପାରୁଛନ୍ତି ଏବଂ ଶ୍ରୀରାମଙ୍କର ଫଟୋଚିତ୍ର ସ୍ଥାନିତ କରାଯାଇଛି ଏଠି ଏବଂ ଦୀପ ଧୂପ ନୈବେଦ୍ୟରେ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଇଏ ହେଉଛି ନବକଳେବର ରୋଡର ରାମ ମନ୍ଦିରର ସେଇ ପରିବେଶ। ସେ ପରିବେଶ ନିଶ୍ଚିତ ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା, କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ। ଆଜି ଶ୍ରୀ ରାମ ଲାଲା ଆସୁଛନ୍ତି ଅଯୋଧ୍ୟାରେ ଏବଂ କେବଳ ଅଯୋଧ୍ୟା ନୁହଁ, ସାରା ଭାରତବର୍ଷ ଆଜି ଉତ୍ସବ ମୁଖରିତ ପରିବେଶ।
ଆଜ୍ଞା, ଜୟ ଶ୍ରୀରାମ। ଆଜି ଭଗବାନ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଦିବସ। ତେଣୁ ଆମ ଯୋଗ ସେଣ୍ଟର ତରଫରୁ, ଆମର ଆଧ୍ୟାତ୍ମିକ ଯୋଗ ସେଣ୍ଟର, ତେଣୁ ଆମେ ଆଜି ବହୁତ ଖୁସି। ଆଜି ରାମ ମନ୍ଦିର ପ୍ରାଙ୍ଗଣ ଆମେ କାଲିଠୁ ସଫାସଫି କରି, ଦୀପ ପ୍ରଜ୍ୱଳନ କରି, ପୁରା ଭୋର 5ଟାରୁ ଆମେ କଳସୀ ରଖି ହୋମ ଫୋମ କରି
କ'ଣ ସବୁ କରୁଛନ୍ତି?
ଆମେ ଭଜନ କୀର୍ତ୍ତନ କରୁଛୁ, ରାମଙ୍କର ଗାନ, ରାମଙ୍କ ନାମ ଗାନ କରିଚାଲିଛୁ ଲଗାତାର 3 ଘଣ୍ଟା ହେଲାଣି। ତ ଆମର କଳସ ରଖା ହେଇକି ଦୀପ ଲାଗି ଯେମିତି ପ୍ରୋଟୋକଲ ଥିଲା ସେଇଭଳିଆ ଆମର ସବୁ କରିଚାଲିଛୁ, ରାମଙ୍କ ଗାନ କରିଚାଲିଛୁ। ଯେ ରାମଙ୍କୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଶ୍ରୀରାମଙ୍କୁ ଖୁସି କରିବା ପାଇଁ।
କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ, ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ।
ହରିଓମ। ମୋତେ ଲାଗୁଛି ଯେମିତି ତ୍ରେତୟାରେ ରାମଙ୍କର ମାନେ ଚଳନ୍ତି ପ୍ରତିମା ଆଜି ବି ସେମିତି ପ୍ରତିଷ୍ଠା ହେଲା ଭଳିଆ ଲାଗୁଛି। କାଲିଠୁ ଆମେ ଉତ୍ସବ ମୁଖରେ ଏତେ ହେଇଛୁ ଯେ ମାନେ ଆମେ ଲାଗିଛୁ ପ୍ରଭୁଙ୍କୁ ଏମିତି ଆମେ ଆଣିକି ଆମେ ଏଇଠି ଆମ ହୃଦୟରେ ସ୍ଥାପନା କରୁଛୁ। ଆମର ସେଇଟା ହିଁ ଏଠି ଆଜି ଦେଖିପାରୁଥିବେ, ଆମେ 5ଟା ରାତିରୁ ଆସିକି ପ୍ରଭୁଙ୍କର କଳସ ସଜାଠୁ, ହୋମଠୁ, ଯଜ୍ଞଠୁ, ଆମର ଭଜନ କୀର୍ତ୍ତନ, ରାମଙ୍କ ସ୍ତୁତି, ହନୁମାନ ଚାଳିଶା, ସବୁ ପ୍ରକାର ଆମେ ଚେଷ୍ଟା ଚଲେଇଛୁ ପ୍ରଭୁଙ୍କୁ ଆମକୁ ଆଶୀର୍ବାଦ।
ପରିବେଶ, ଗୋଟେ ରାମମୟ ପରିବେଶରେ ସମସ୍ତେ ନିଜକୁ ହଜାଇ ଦେଇଛନ୍ତି। ନିଶ୍ଚିତ ଗୋଟେ ଆଧ୍ୟାତ୍ମିକମୟ ପରିବେଶ ଏଇ ରାମ ମନ୍ଦିରରେ ଏବଂ ସେଠି ଚାଲିଛି, ଅଯୋଧ୍ୟାରେ ଚାଲିଛି ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା।
ଆଜି ବହୁତ ପବିତ୍ର ଦିନ, ସାରା ଭାରତବାସୀ ରାମଙ୍କର ନାମ ଜପ କରୁଛନ୍ତି। ଆମେ ଏଇ ପୁରୀରୁ ଆଖଣ୍ଡଳମଣି ଯୋଗ ସେଣ୍ଟରରୁ ସମସ୍ତ ଭାଇ ଭଉଣୀମାନେ ସକାଳେ 6ରୁ ଏପର୍ଯ୍ୟନ୍ତ ହନୁମାନ ଚାଳିଶା, ହନୁମାନ ଆରତୀ, ହନୁମାନଙ୍କର ପ୍ରତ୍ୟେକ ଭଜନ ସମସ୍ତେ ମିଳିମିଶି ଗାଉଛୁ ଆଉ ରାମ ନାମ ଜପ କରୁଛୁ। ଆଜି ଭାରତର ସବୁଠୁ, ଭାରତ ନୁହେଁ ବିଶ୍ୱର ସବୁଠୁ ବଡ଼ ଦିନ କହିବାକୁ ଗଲେ। ଆମକୁ ଲାଗୁଛି ଅଯୋଧ୍ୟାକୁ ସତକି ରାମ ପୁଣି ଆବିର୍ଭାବ ହେଇଛନ୍ତି, ଶ୍ରୀରାମ ଠାକୁର ଅଯୋଧ୍ୟାରେ ଜନ୍ମ ନେଇଛନ୍ତି ପୁଣି ଥରେ, ଏମିତି ଲାଗୁଛି। ଆଜି ଦିନଟି ବହୁତ ପବିତ୍ର ଆଉ ଦିବ୍ୟ ଦିନ ଆଜି।
ଏକ ଦିବ୍ୟ ଏବଂ ଭବ୍ୟ ଦିନ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଥିଲେ ଯେ ପ୍ରତିଟି ଭକ୍ତ କେହି ଅଯୋଧ୍ୟା ଆସନ୍ତୁ ନାହିଁ, ଆସନ୍ତା କାଲିଠାରୁ ଅଯୋଧ୍ୟା ଆସନ୍ତୁ, କିନ୍ତୁ ଆଜି ଗାଁ ଠାରୁ ସହର ଯିଏ ଯେଉଁ ଜାଗାରେ ରହିଛନ୍ତି ସେଇ ଜାଗାରେ ହିଁ ରାମଙ୍କର ନାମ ସଂକୀର୍ତ୍ତନ କରନ୍ତୁ, ଗୁଣଗାନ କରନ୍ତୁ, ରାମଙ୍କର ସେଇ ଭବ୍ୟ ଦିବ୍ୟ ଅନୁଭୂତିକୁ ସାଉଁଟନ୍ତୁ। କ'ଣ କହିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଥିଲେ ଯେ ଯିଏ ଯୋଉ ଜାଗାରେ ରହୁଛନ୍ତି ସେଇ ଜାଗାରେ ହିଁ ରାମଙ୍କୁ ଜପନ୍ତୁ।
ହଁ, ଆଜି ହେଉଛି ସେ ପବିତ୍ର ଦିନ, ଯେଉଁ ଦିନକୁ ଆମେ 500 ବର୍ଷ ହେଲାଣି ଅପେକ୍ଷା ରହିଥିଲୁ। ଆମ ରାମଲାଲା ନିଜସ୍ୱ ଘରେ, ନିଜ ଘରେ ପୂଜା ପାଇବେ। କୋଟି ସନାତନ ଧର୍ମର ସନାତନୀ ଯେତେମାନେ ସବୁ ଅଛୁ ଆମ ଭାରତ ବର୍ଷରେ, ଭାରତ ବାହାରେ, ବିଶ୍ୱ ସାରା ସମସ୍ତ ଆମେ ଆଜି ଆନନ୍ଦିତ, ଖୁସି ଏବଂ ଯାହାର ଅକଳ୍ପନୀୟ ବର୍ଣ୍ଣନା କରିହେବନି। ଆମ ଆଖଣ୍ଡଳମଣି ଯୋଗ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ରର ସମସ୍ତ ଅନଲାଇନ୍ ଓ ଅଫଲାଇନ୍ର ମିଳିତ ଭାବରେ ଆମେ ଆୟୋଜିତ କରିଛୁ। ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣ, ରାମ ମନ୍ଦିର ପାଖରେ ସେ ପ୍ରଭୁଙ୍କର ପବିତ୍ର ନାମ ଗୁଣଗାନ କରୁଛୁ। ପ୍ରଭୁ ଆମ ସମସ୍ତଙ୍କୁ ଶାରୀରିକ ସୁସ୍ଥ ଦିଅନ୍ତୁ, ମାନସିକ ଶାନ୍ତି ଦିଅନ୍ତୁ। ଆଉ ଯାହା ସବୁ ଅନନ୍ୟ ଅନନ୍ୟ, ଆଜି ଅବର୍ଣ୍ଣନୀୟ, କ'ଣ କହିବୁ। ସେଇ ରାମଚନ୍ଦ୍ରଙ୍କର ଜୟ ହେଉ, ମା ସୀତା ମାତାଙ୍କର ଜୟ ହେଉ, ଭାରତର ଉନ୍ନତି ହେଉ। ଯେଉଁ ନରେନ୍ଦ୍ର ମୋଦି ଯେଉଁ କଳ୍ପନା କରିଛନ୍ତି, ଭାରତ ବିଶ୍ୱରେ ଏକ ନମ୍ବର ଦିନ ହେବ ଆଧ୍ୟାତ୍ମିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ଶାରୀରିକ କ୍ଷେତ୍ରରେ ଆମ ସମସ୍ତଙ୍କର ମଳ ହଉ। ଏଥିରେ କୌଣସି ଧାର୍ମିକ ମନୋବୃତ୍ତି କିଛି ନାହିଁ। ହିନ୍ଦୁ ହଉ, ମୁସଲମାନ ହଉ, ଶିଖ ହଉ, ଖ୍ରୀଷ୍ଟିଆନ ହଉ, ସମସ୍ତେ ଆମେ ମିଳିକି ପାଳନ କରୁଛୁ। ଆମେ ଏଠି ସମସ୍ତେ ବସିଛନ୍ତି, ସମସ୍ତେ ମିଳିତ ଭାବରେ ଆମେ ପାଳନ କରୁଛୁ। ଜୟ ଜୟ ସୀତାରାମ, ଜୟ।
ନିଶ୍ଚିତ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି। କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସ?
ମନ ଭିତରେ ବହୁତ ଭକ୍ତି ଆଉ ବହୁତ ବିଶ୍ୱାସ ସହିତ ଆମେ ଏଇ ସମ୍ଭାରଟାକୁ ବର୍ତ୍ତମାନ ରାମଙ୍କର ଫଟୋ ରଖିକିରି ବହୁତ ପୂଜା ଅର୍ଚ୍ଚନା କରି ବହୁତ ମନରେ ଭକ୍ତି ଆଉ ଶ୍ରଦ୍ଧା ମଧ୍ୟ ଆସୁଛି।
ମନରେ ଭକ୍ତି ଭାବ। ଆଜି ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା, ରାମ ଲାଲାଙ୍କର।
ବହୁତ ଖୁସି ଆଜି ଆମେ ତାଙ୍କୁ ଆଜି ସକାଳୁ ବହୁତ ଇଏରେ ପୂଜା ପାଠ କରୁଛୁ। ଆଉ ବହୁତ ଆଜି ପ୍ରାଣ ପ୍ରତିଷ୍ଠା ତାଙ୍କର ଅଛି ଅଯୋଧ୍ୟାରେ, ସେଥିପାଇଁକି ଆମେ ବହୁତ କୃତଜ୍ଞତା ପାଇଛୁ।
ସାର୍,
ଶ୍ରୀ ସାର୍, ଆମେ ଏତେ ସୌଭାଗ୍ୟ ଆମର ଯେ ଆମେ ରାମ ରାଜ୍ୟକୁ ଅନୁଭବ କରୁଛୁ। ଆଉ ଆମ ପାଇଁ ଯିଏ ରାମ ରାଜ୍ୟ ଆଣିଯାଇଛନ୍ତି, ଭଗବାନ ତାକୁ ସହସ୍ର ବର୍ଷ ପରମାୟୁ ଦିଅନ୍ତୁ, ଏତିକି।
ଯେଉଁଭଳି ଭାବେ ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କରାଯାଉଛି ଏବଂ ରାମ ରାଜ୍ୟ ଫେରି ଆସିଲା ଭାରତବର୍ଷକୁ,
ବହୁତ ଖୁସି ଲାଗୁଛି। ହଁ, ବହୁତ ସୌଭାଗ୍ୟ ଆମେ ଆମ ସମୟରେ ଇଏ ହେଇଛି। ବହୁତ
ଆଜି ଲାଗୁଛି ଯେ ଆପଣ ନିଜେ ଅଯୋଧ୍ୟା ଯାଇଛନ୍ତି, ଅଯୋଧ୍ୟାର ସ୍ମୃତି ସାଉଣ୍ଟୁଛନ୍ତି।
ସାଉଁଟୁଛୁ ଆମେ ଏଇଠି, ସାଉଁଟୁଛୁ ଏବେ। ହଁ, ବହୁତ ମନ ଖୁସି ଅଛି।
ନିଶ୍ଚିତ ଅଯୋଧ୍ୟା ଯାଇନାହାନ୍ତି ଭକ୍ତଗଣମାନେ, କିନ୍ତୁ ଅଯୋଧ୍ୟାର ସେଇ ଭକ୍ତି ଭାବକୁ ସାଉଣ୍ଟୁଛନ୍ତି ଏବଂ ଅଯୋଧ୍ୟା ଭଳି ପରିବେଶ ସବୁଠି।
ସବୁଠି ଆଜି ହେଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଆମେ ଭାରତବର୍ଷ ଆଜି ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରି ବହୁତ ଖୁସି। ଆମେମାନେ ମଧ୍ୟ ଖୁସି। ଆମ ଆଖଣ୍ଡଳମଣି ଯୋଗ ସେଣ୍ଟରରେ ଆମେ ପାଳନ କରୁଛୁ ପ୍ରଭୁଜୀଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଆଜି ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଯୋଗୁଁ ଆମେମାନେ ଖୁସି। ଯେଉଁମାନେ 140 କୋଟି ଲୋକ ଆମେ ଜୀବିତ ଅଛୁ, ଆଜି ବହୁତ ଖୁସି। ଆମର ଭାଗ୍ୟ ଯେ ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ଏଠାରୁ ବଳି ଖୁସି ଆଉ କିଛି ନାହିଁ। ଆମେମାନେ ମଧ୍ୟ ଆଜି ଘରେ ଦୀପାବଳି ଦୀପ ଲଗେଇଛୁ, ପାଳନ କରିଛୁ। ଆଉ ଦୀପାବଳି ଆଜି ଉତ୍ସବ ସନ୍ଧ୍ୟାବେଳୁ ମଧ୍ୟ ଆମେ ଦୀପାବଳି ପାଳନ କରିବୁ। ଏ ଆମର ଖୁସିର।
ଗୋଟେ ଦୀପାବଳିର ମାହୋଲ ସାରା ଭାରତବର୍ଷରେ ସୃଷ୍ଟି ହେବ, ଏଭଳି ଏକ ପରିବେଶ ସୃଷ୍ଟି ହେଇଛି କେବଳ ପୁରୀରେ ନୁହଁ ଏବଂ ସାରା ଭାରତବର୍ଷରେ। ଅଯୋଧ୍ୟାରେ ଯେଉଁଭଳି ଭାବେ ଗୋଟେ ଭକ୍ତିମୟ, ଗୋଟେ ଭାବମୟ ଏବଂ ସେ ଭବ୍ୟ ମନ୍ଦିରକୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତଙ୍କର ଗୋଟେ ଇଚ୍ଛା ରହିଛି। ତେଣୁ ପ୍ରତିଟି ଭକ୍ତ ଆଜି ସାରା ଭାରତବର୍ଷର କୋଣ ଅନୁକୋଣରେ ସେଇ ପୂଜା ଆରାଧନା କରୁଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର।